ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲ୍ରେ ଥିବା ଆପ୍ ସାଂସଦଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Prevention of Money Laundering Act ଅନୁଯାୟୀ ସଞ୍ଜୟଙ୍କ ବିରୋଧରେ ମାମଲା ରୁଜୁ କରିଛି ଇଡି। ଗତ ଅକ୍ଟୋବର ମାସରେ ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଥିଲା। ଡିସେମ୍ବର 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନକୁ ସୁଚାରୁ ରୂପେ ଚଳାଇବା ପାଇଁ ବିରୋଧୀଙ୍କର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ସଂସଦରେ ବସିଥିବା ଏହି ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ସାଂସଦମାନେ ଯୋଗ ଦେଇଥିଲେ। ବଦଳିଲା ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ତାରିଖ। 3 ବଦଳରେ 4 ତାରିଖରେ ହେବ ଭୋଟ ଗଣତି। ତାରିଖ ବଦଳାଇବା ପାଇଁ ପୂର୍ବରୁ ଦାବି ହୋଇ ଆସୁଥିଲା। ରବିବାର ଇସାଇ ସମ୍ପ୍ରଦାୟ ପାଇଁ ପବିତ୍ର ହୋଇଥିବାରୁ ଏଦିନ ମତଗଣନା ନ କରିବା ପାଇଁ ଦାବି ହୋଇଥିଲା। ବିଜେପି, କଂଗ୍ରେସ ଏବଂ କ୍ଷମତାସୀନ ଏମ୍ଏନ୍ଏଫ୍ ସମେତ ସବୁ ରାଜନୈତିକ ଦଳ ଏଥିରେ ସହମତ ହୋଇଥିଲେ। ମଧ୍ୟପ୍ରଦେଶରେ ପୁଣି ବିଜେପିକୁ ମିଳିବ ବହୁମତ। ପୁଣି ଥରେ ସରକାର ଗଠନ କରିବ ଦଳ। ଆସନ୍ତାକାଲି 5 ରାଜ୍ୟ ନିର୍ବାଚନ, 4 ରାଜ୍ୟ ନିର୍ବାଚନ ଫଳାଫଳ ଆସିବାକୁ ଥିବାବେଳେ ପୁଣି ଥରେ ମଧ୍ୟପ୍ରଦେଶରେ ବିଜେପି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବିରୋଧୀଙ୍କର ଅନୁମାନ ଭୁଲ ହେବା, ଫଳାଫଳ ଆମ ସପକ୍ଷରେ ଆସିବ ବୋଲି କହିଛନ୍ତି ଶିବରାଜ। ବିଦାୟ ନେବେ ଗେହଲଟ। ରାଜସ୍ଥାନରେ ପୁଣି ଥରେ ଫୁଟିବ ପଦ୍ମ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପାଇଁ ଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। 5 ରାଜ୍ୟ ନିର୍ବାଚନ ଫଳାଫଳ ଆସିବାକୁ ଥିବାବେଳେ ରାଜସ୍ଥାନବାସୀ ବିଜେପି ସପକ୍ଷରେ ଭୋଟ ଦେଇଛନ୍ତି। ଦୁର୍ନୀତିଗ୍ରସ୍ତ ଗେହଲଟ ସରକାର ବିଦାୟ ନେବାର ସମୟ ଆସିଛି ବୋଲି କହିଛନ୍ତି ଅନୁରାଗ। ଅଯୋଧ୍ୟାରେ ଶ୍ରୀରାମ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ କାର୍ଯ୍ୟର ସମୀକ୍ଷା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଜେନେରାଲ ଭିକେ ସିଂ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ ହନୁମାନଗଢ଼ିରେ ରାମଲାଲାଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ନିର୍ମାଣାଧୀନ ବିମାନବନ୍ଦରର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କାଶ୍ମୀର ଘାଟି ଅଞ୍ଚଳରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ନଭେମ୍ବର 15ରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 2047 ସୁଦ୍ଧା ଭାରତକୁ ବିକଶିତ ବନାଇବା, ପ୍ରତିବନ୍ଧତା ନେଇ ଉପାନ୍ତ ଇଲାକାରେ ଥିବା ଲୋକଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚାଇବା ଏହି ଅଭିଯାନର ଲକ୍ଷ୍ୟ। ପୁଣେସ୍ଥିତ ସଶସ୍ତ୍ର ବାହିନୀ ମେଡିକାଲ କଲେଜକୁ ରାଷ୍ଟ୍ରପତି କଲର ପ୍ରଦାନ କରିଛନ୍ତି Droupadi Murmu. Armed Force Centre for Communicational Medicine ପ୍ରଜ୍ଞାର ଉଦ୍ଘାଟନ ହୋଇଛି। ଏମ୍ଏମ୍ସି ଡାକ୍ତରୀ ଶିକ୍ଷାରେ ସର୍ବୋଚ୍ଚ ମାନର ଅନୁଷ୍ଠାନ ଭାବରେ ଖ୍ୟାତି ଅର୍ଜନ କରିଛି। ଏହି ଅନୁଷ୍ଠାନର ସ୍ନାତକମାନେ ଉତ୍ସର୍ଗୀକୃତ ସେବା ମାଧ୍ୟମରେ ଦେଶକୁ ଗର୍ବିତ କରିଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତିରେ ଆସୁନି ସୁଧାର। ନୂଆଦିଲ୍ଲୀ, ଏନ୍ସିଆର୍ ସମେତ ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ଉପରମୁହାଁ। ବିଷାକ୍ତ ବାୟୁ କବଳରେ ଛଟପଟ ହେଉଛନ୍ତି ରାଜଧାନୀବାସୀ। କେବଳ ଦିଲ୍ଲୀ ନୁହେଁ, ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବାୟୁ ପ୍ରଦୂଷଣ ସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରୟାଗରାଜରେ ଦିନ ଆରମ୍ଭରୁ ବାୟୁମଣ୍ଡଳରେ ବିଷାକ୍ତ ବାୟୁ ଘେରି ରହୁଥିବା ଦେଖିବାକୁ ମିଳୁଛି। ବାୟୁ ପ୍ରଦୂଷଣ ପ୍ରଭାବରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ହରିୟାଣାରେ ନଡ଼ା ପୋଡ଼ି ଉପରେ ରୋକ ଲାଗୁନଥିବା ବେଳେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ବିଭିନ୍ନ ସ୍ଥାନରେ ଏକ୍ୟୁଆଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଦୂଷଣ ବୃଦ୍ଧି ପାଉଥିଲେ ବି କଟକଣା ମାନୁନାହାନ୍ତି ଅମାନିଆ ଚାଷୀ। ବିଭିନ୍ନ ସ୍ଥାନରେ ଏବେ ବି ଚାଷୀମାନେ ନଡ଼ା ଜାଳୁଥିବା ଦେଖିବାକୁ ମିଳୁଛି। ନୌସେନା ଦିବସ ଅବ୍ୟବହିତ ପୂର୍ବରୁ ଦେଶ ପାଇଁ ବଳିଦାନ ଦେଇଥିବା ସେହି ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ନୌସେନା ଦିବସ ପାଳନ ହେବ। ଦେଶ ପାଇଁ ନୌସେନାର ଅବଦାନକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଡିସେମ୍ବର 4କୁ ନୌସେନା ଦିବସ ଭାବରେ ପାଳନ କରାଯାଇଥାଏ। ତିନି ସେନା ମୁଖ୍ୟଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ଯୁଦ୍ଧ ସ୍ମାରକୀ ସ୍ଥଳକୁ ଯାଇ ସେହି ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସୂର୍ଯ୍ୟ ମିଶନରେ ଆଉ ପାଦେ ଆଗେଇଛି ଆଦିତ୍ୟ L1। ସୌରଯାନର ଦ୍ୱିତୀୟ ଉପକରଣ Aditya Solar Wind Particles Experiment ସ୍ୱିସ୍କୁ ସକ୍ରିୟ କରାଯାଇଛି। ଏହି ଉପକରଣଟି କାର୍ଯ୍ୟକ୍ରମ ହେବା ସହିତ ସୌର ପବନ ଉପରେ ଅଧିକ ଗବେଷଣା କରୁଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ନଭେମ୍ବର 2ରେ ସକ୍ରିୟ କରାଯାଇଥିବା ଏହି ପୋଲାର୍ଡ ସୌର ପବନରେ ଆସୁଥିବା ପ୍ରୋଟନ୍ ଏବଂ ଆଲଫା କଣିକାକୁ ମାପିବା ସହିତ ପୁଙ୍ଖାନୁପୁଙ୍ଖ ତଥ୍ୟ ମଧ୍ୟ ପ୍ରଦାନ କରୁଛି। ସେପ୍ଟେମ୍ବର 2 ତାରିଖରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଆଦିତ୍ୟ L1 launching ହୋଇଥିବା ବେଳେ 125 ଦିନ ମଧ୍ୟରେ ଏହା 1.5 ନିୟୁତ କିଲୋମିଟର ଯାତ୍ରା କରିସାରିଲାଣି। ଚୀନ ପରେ ଆମେରିକାରେ ବଢ଼ିବାରେ ଲାଗିଛି ନିମୋନିଆ ସଂକ୍ରମିତଙ୍କର ସଂଖ୍ୟା। ବିଶେଷକରି ଛୋଟ ପିଲାଙ୍କ ମଧ୍ୟରେ ନିମୋନିଆ ସଂକ୍ରମଣ ଦ୍ରୁତ ଭାବରେ ବୃଦ୍ଧି ପାଉଥିବା ଜଣାପଡ଼ିଛି। ସ୍ୱାଭାବିକଠାରୁ ଅଧିକ ସଂଖ୍ୟାରେ ସଂକ୍ରମଣ ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଶୀତଋତୁ ଆରମ୍ଭରୁ ଏଭଳି ସଂକ୍ରମଣ ବୃଦ୍ଧି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଚିନ୍ତାକୁ ବଢ଼ାଇଛି। କେହି କେହି ଏହାକୁ କରୋନା ଭାଇରସର ନୂଆ ରୂପ ବୋଲି ବିବେଚନା କରୁଛନ୍ତି। ତେବେ ଏହା କୋଭିଡର କୌଣସି ନୂଆ ଭ୍ୟାରିଏଣ୍ଟ ନୁହେଁ, ନିମୋନିଆ ବୋଲି ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।